କୋଚିଂ ସେଣ୍ଟରରେ ଶିକ୍ଷାଦାନ ନାଁରେ ଛାତ୍ରୀଙ୍କୁ ଅସଦାଚରଣ କଲେ ଶିକ୍ଷକ। ଅସଦାଚରଣ କରିବା ପରେ ମାମଲା ଚପାଇବା ପାଇଁ ଗୀତା ଧରି ଶପଥପାଠ କରାଇବା ଘଟଣା ଶିକ୍ଷକଙ୍କୁ ମହଙ୍ଗା ପଡ଼ିବ। ଅଭିଯୁକ୍ତ ରସିକିଆ ଶିକ୍ଷକଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ବାଲେଶ୍ୱର ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା କସିଦା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିବା କଲ୍ୟାଣ ପଣ୍ଡା ବଡ଼ନଗରଠାରେ ତାଙ୍କର ନିଜର ଏକ ଘରୋଇ କୋଚିଂ ସେଣ୍ଟର ଖୋଲି ଶିକ୍ଷାଦାନ କରନ୍ତି। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସୁଥିବା ବେଳେ କୋଚିଂ ଦେବା ବାହାନାରେ ରସିକିଆ ନାଳୁଆ ବିଜ୍ଞାନ ଶିକ୍ଷକ କଲ୍ୟାଣ ପଣ୍ଡା ଏକ ସ୍ୱତନ୍ତ୍ର ରୁମ୍କୁ ଛାତ୍ରୀମାନଙ୍କୁ ଡାକି ଅଶ୍ଳୀଳ ଇଙ୍ଗିତ କରିବା ସହିତ ଅସଦାଚରଣ କରିଥିବା ନେଇ ଅଭିଭାବକ ଏବଂ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପରିକି ଅସଦାଚରଣ ଘଟଣା ବାବଦରେ ଛାତ୍ରୀମାନଙ୍କୁ କାହା ପାଖରେ ଏକଥା ପ୍ରକାଶ ନ କରିବା ପାଇଁ ଧମକ ଚମକ ଦେବା ସହିତ ଗୀତା ଛୁଆଇଁ ଶପଥ କରାଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି।
ହେଇଛି, ଆମ ପିଲାମାନେ ଆସୁଥାନ୍ତି ଏଇଠି ବଡ଼ନଗର କୋଚିଂ ସେଣ୍ଟର, କଲ୍ୟାଣ କୁମାର ପଣ୍ଡା କୋଚିଂ ସେଣ୍ଟର କରୁଥାଏ। ତେଣୁ ତାଙ୍କରି ପାଖକୁ ଆସିଥାନ୍ତି। ଆସିବା ଦ୍ୱାରା ମୋ ଛୁଆ ଆସିଥାନ୍ତି, ଆହୁରି ଗାଁରୁ ଆମ ପିଲାମାନେ ଆସିଥାନ୍ତି। ସିଏ ତାଙ୍କର ଗୋଟେ ସ୍ୱତନ୍ତ୍ର ଅଫିସ୍ ଅଛି। ଅଫିସ୍ ଭିତରକୁ ଝିଅମାନଙ୍କୁ ଡାକି ନେବେ, ଛାତି ପ୍ୟାଣ୍ଟ, ଏଇସବୁ ତାଙ୍କର ନୀତି। ଛୁଆମାନେ ଆଉ ଟ୍ୟୁସନ୍ ଆସିଲେନି। ଆମେ ତାକୁ ପଚାରିଲେ ଯେ ତୁମେ ଟ୍ୟୁସନ୍ ଯାଉଛ ନାହିଁ କେନେ, ଇଏ କରୁଛ ନାହିଁ କେନେ? ମୁଁ ତ ପଚାରିଲେ ମୋତେ କୁହନ୍ତି ନାହିଁ, ତା ମାଆଙ୍କା ପଚାରିଲେ। ତାପରେ ସେମାନେ ହେଇଗଲା 5-6 ଦିନ ହେଲା, ମୋତେ କିଛି କହିନହେଲେ। କାଲି ମୋତେ କହିଲେ। କାଲି ମୋତେ କହିଲାରୁ ମୁଁ ଏମାନେ ଆସିଲେ ସମସ୍ତେ।
ପିଲାମାନେ ପଢ଼ିବା ପାଇଁ ଆସିଥିଲେ, ଶିକ୍ଷକ ହେଇକି ଏମିତିକା ମାନେ ବିହେଭ୍ କରୁଛନ୍ତି। ଘଟଣା ଇଜ୍ଜତ ସହିତ ଖେଳ କରୁଛନ୍ତି, ଦେହର ମାନେ ହାତ ପକାଉଛନ୍ତି, ଇଏ କରୁଛନ୍ତି।
ଶିକ୍ଷକ କିଏ? ଶିକ୍ଷକ ନାଁ କ'ଣ?
ପଣ୍ଡା ସାର୍।
ଘଟଣା ଛୁଆମାନଙ୍କ ସାଙ୍ଗରେ ଏମିତି ହେଇଛି ଯେ ମାନେ ଛୁଆମାନେ ଡର, ଟ୍ୟୁସନ୍ ଆସୁନାହାନ୍ତି 8-10 ଦିନ ହେଇଗଲାନି। ତାପରେ ଆମେ ପଚାରିଲୁ ଯେ ଛୁଆମାନେ ସ୍କୁଲ ଯାଉନ କେନେ, ଟ୍ୟୁସନ୍ ଯାଉନ କେନେ? ଛୁଆମାନେ କହିଲେ ଯେ ନା, ଆମେ ଯିବାନି, ପଣ୍ଡା ସାର୍ ଆମ ସାଙ୍ଗରେ ଏମିତି ବ୍ୟବହାର କରୁଛନ୍ତି। ଆଉ ଆମେ ଆସିଥିଲେ ଆଜି ପଚାରିତେ ସାର୍ଙ୍କୁ।
ଏମିତିକି ପୂର୍ବରୁ ରସିକିଆ ଶିକ୍ଷକ ଜଣକ ଧରାପଡ଼ି ଛାତ୍ରୀ ଏବଂ ଅଭିଭାବକଙ୍କ ଗୋଡ଼ ହାତ ଧରୁଥିବା କଥା ଛାତ୍ରୀଙ୍କ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତେବେ ଗତ 28 ତାରିଖରେ ରସିକିଆ ଶିକ୍ଷକଙ୍କ ପ୍ରକୃତ ଭଦ୍ରମୁଖା ଖୋଲିଯାଇଥିଲା। ଆଉ ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ ଉଗ୍ର ରୂପ ଧାରଣ କରିଥିଲା। କୋଚିଂ ସେଣ୍ଟର ନିକଟରେ ଶତାଧିକ ଅଭିଭାବକ ଓ ଗ୍ରାମବାସୀ ପହଞ୍ଚି ଶିକ୍ଷକଙ୍କୁ ଅଟକ ରଖି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଏ ସମ୍ପର୍କରେ ରସିକିଆ ଶିକ୍ଷକଙ୍କୁ ପଚାରିବାରୁ ଏହା ମିଥ୍ୟା ଏବଂ ମୁଁ ଶପଥ କରିଛି, କିଛି କହିବି ନାହିଁ ବୋଲି ସେ କହିଛନ୍ତି। ମାତ୍ର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ତତ୍ପର ହୋଇଉଠିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ। ଖୁବ୍ ଶୀଘ୍ର ତଦନ୍ତ କରି ଅଭିଯୁକ୍ତ ରସିକିଆ ଶିକ୍ଷକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁଚରଣ ସୁତାର।
ଘଟଣାଟା କ'ଣ ଥିଲା?
ଅଭିଯୋଗ ମିଥ୍ୟା, ଏତିକି।
ନା, ଆପଣ ଯେଉଁ ଝିଅମାନଙ୍କ ନାଁରେ ବି ଏଲିଗେସନ ଆପଣ କରିଥିଲେ ଆଉ ଟିକେ ଆଗରୁ, ଆମ ପାଖରେ ରେକର୍ଡିଂ ଅଛି ଆଜ୍ଞା।
କୁହନ୍ତୁ। ସେମାନଙ୍କର ଏଲିଗେସନ୍ ଥିଲା ଝିଅ ନାଁର, ତେଣୁ ମୁଁ ତାଙ୍କୁ ମନା କରିଥିଲି, ବାବୁରେ, କାହାକୁ କିଛି କହିବାନି, ତୁମ ନାଁର ପ୍ରକାଶ ହେଲେ ତୁମେ ବ୍ଲେମ୍ ହେବ। ତ ମୁଁ ସେ ପାଇଁ ଶପଥ କରିଥିଲି ବୋଲି କିଛି କାହାକୁ କହୁନାହିଁ।
ଏଇଟା ମୋତେ ଫାର୍ଷ୍ଟ ଟାଇମ୍ ଜଣାପଡ଼ିଛି। ତାଙ୍କର ଯଦି ଏଇଟା ଠିକ୍ ଅଛି, ମାନେ ଏଇଟା ଅଭିଯୋଗ ଯଦି ଠିକ୍ ଅଛି, ଆଜି ସନ୍ଧ୍ୟା ସୁଦ୍ଧା ଇନକ୍ୱାରି ହେବ, ସନ୍ଧ୍ୟା ସୁଦ୍ଧା ଆକ୍ସନ୍ ହେବ ଆଜି।
ନାଇଁ, ସେଇଟା ଯାହା ଗଣମାଧ୍ୟମରେ ଯାହା ଆମେ ଜାଣିଛୁ, ଆମେ ବ୍ଲକ ଏଜୁକେସନ୍ ଅଫିସର ମଧ୍ୟ ପଚାରି ବୁଝୁଥିଲୁ। ସେ ମଧ୍ୟ କିଛି ସମ୍ପର୍କ ମଧ୍ୟ କୌଣସି ଅଭିଭାବକ ଠାରୁ ହେଉ ବା ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ଠାରୁ ହେଉ ବା କୌଣସି ମାଧ୍ୟମରେ ଆମର କାର୍ଯ୍ୟାଳୟରେ କୌଣସି ହସ୍ତଗତ ହେଇନି। ଆଉ ନିଶ୍ଚିତ ଭାବରେ ଏଇଟା ଯେଉଁ କହୁଛନ୍ତି, ଯଦି ଏଇଟାର ସତ୍ୟତା ନିରୂପଣ କରାଯାଏ, ଆଉ ତାର ଅନୁସନ୍ଧାନ ନିଶ୍ଚିତ ହେବ। ଆଉ ଯଦି କୌଣସି ସତ୍ୟତା ଥିବ, ନିଶ୍ଚିତ ଭାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।